ଜିଲ୍ଲା ପଦ୍ମପୁର ଅଭ୍ୟାସ ଟେକ୍ନୋ ସ୍କୁଲ ପରିସରରେ ଗୁରୁବାର ସନ୍ଧ୍ୟା ସମୟରେ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଭାମିନୀ ଆଇଆରବି କ୍ୟାମ୍ପର ମୁଖ୍ୟ କମାଣ୍ଡେଣ୍ଟ ଶ୍ରୀ ବ୍ରଜମୋହନ ନାୟକ, ପଦ୍ମପୁର ତହସିଲଦାର ଦୀପ୍ତିମୟୀ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର ଏବଂ ମୁଖ୍ୟ ବକ୍ତା ଭାବରେ ଗୁଣପୁର କଲେଜ ପ୍ରିନ୍ସିପାଲ ଶଶିଭୂଷଣ ମହାନ୍ତି ଯୋଗଦେଇ ପିଲାମାନଙ୍କୁ ପାଠ ପଢ଼ାଇବା ସହ ପିଲାମାନଙ୍କ ଭବିଷ୍ୟତ ଗଠନ ପାଇଁ ସ୍କୁଲର ଭୂମିକା ଉପରେ ଆଲୋକପାତ କରି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରିଥିଲେ। ସେହିପରି ବିଇଓ ସାର୍ ମଧ୍ୟ ଏହା ଏକ ମଣିଷ ତିଆରି କାରଖାନା ବୋଲି କହିଥିଲେ। ସ୍କୁଲର ପ୍ରିନ୍ସିପାଲ ମ୍ୟାନେଜମେଣ୍ଟ ଦାୟିତ୍ୱକୁ ଅତିଥିମାନେ ପ୍ରଶଂସା କରିଥିଲେ। ସ୍କୁଲ ଅଧ୍ୟକ୍ଷ ରୂପବିଳାସ ଦାସ, ସମ୍ପାଦକ ଲାଡି ତୁକାରମଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ +2 କଳା ଓ ବିଜ୍ଞାନ କଲେଜର ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ କୁନି ପିଲାଙ୍କ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପିଲାମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ନାଟକ ପରିବେଷଣ କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ତେବେ ସ୍କୁଲ ମ୍ୟାନେଜମେଣ୍ଟ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ଗତ 21-22 ସିବିଏସ୍ଇ ପରୀକ୍ଷାରେ 94% ମାର୍କ ରଖି ସ୍କୁଲ ଟପର ହୋଇଥିବା ସ୍ମୃତି ପ୍ରଜ୍ଞା ସାହୁ ଏବଂ 22-23ରେ 92% ମାର୍କ ରଖି ସ୍କୁଲ ଟପର ହୋଇଥିବା ସୁଜ୍ଞାନୀ ସାହୁ ଉଭୟଙ୍କୁ ସ୍କୁଲ ତରଫରୁ 10,000 ଟଙ୍କାର ଚେକ୍ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ଅଭିଭାବକମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକୁ ପରିଚାଳନା କରିଥିଲେ ପ୍ରିନ୍ସିପାଲ ଦିବ୍ୟ ଦେବାଶିଷ ଦୁବେ ଏବଂ ସଂଯୋଜନା କରିଥିଲେ ସସ୍ମିତା ମିଶାଲ ଓ ନରେଶ ସାର୍। ନୂତନ କଲେଜ ପାଇଁ ନୂତନ ଲେକ୍ଚରମାନେ ମଧ୍ୟ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ବିପଦର ବନ୍ଧୁ ସଂଘ ସମ୍ମାନିତ କଲେ। ସମସ୍ତେ ରାତ୍ରି ଭୋଜନ କରି ଆନନ୍ଦର ସହ କାର୍ଯ୍ୟକ୍ରମ ସମାପନ କରିଥିଲେ। ବିଶେଷ ଖବର ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।